ବନ୍ଧୁଗଣ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା ତାଙ୍କର ଦ୍ୱିତୀୟ ବିବାହକୁ ନେଇ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କ'ଣ ସେ ପ୍ରକୃତରେ ଦ୍ୱିତୀୟ ବିବାହ କରିବେ? ଯଦି କରିବେ, ତେବେ କାହାକୁ କରିବେ? କ'ଣ ରହିଛି ଏହା ସହିତ ଜଡ଼ିତ ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଏହି ଭିଡ଼ିଓରୁ। ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ଅସୀମା ପଣ୍ଡା 2014 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ପୁଣି କ'ଣ ଦ୍ୱିତୀୟ ବିବାହ କରିବେ? କ'ଣ ରହିଛି ସବୁକିଛି ଆପଣମାନେ ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଅସୀମା ପଣ୍ଡାଙ୍କର ଗୀତଗୁଡ଼ିକ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଏହା ସହିତ ଆପଣଙ୍କୁ ଅସୀମାଙ୍କର କେଉଁ ଗୀତଟି ସବୁଠାରୁ ବେଶୀ ପସନ୍ଦ ଆସେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବାକୁ ଜମାରୁ ଭୁଲିବେନି। ବନ୍ଧୁଗଣ, ଆମର ଏଇ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା 2014 ମସିହାରେ ମାନସ ପଣ୍ଡାଙ୍କୁ ବିବାହ କରିଥିଲେ। ଏ ସମ୍ପର୍କରେ ପ୍ରାୟତଃ ଆପଣମାନେ ପୂର୍ବରୁ ବେଶ ଭଲ ଭାବରେ ଅବଗତ ଥିବେ। ହେଲେ କୌଣସି ବ୍ୟକ୍ତିଗତ କାରଣ ପାଇଁ ପରସ୍ପରଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା ଏବଂ ଅସୀମା ପଣ୍ଡା ତାଙ୍କ ସ୍ୱାମୀଙ୍କଠାରୁ ଦୂରରେ ରହୁଛନ୍ତି ଏବଂ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଅସୀମାଙ୍କର ଦ୍ୱିତୀୟ ବିବାହକୁ ନେଇ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଯଦିଓ ଏ ସମ୍ପର୍କରେ ଅସୀମା ପଣ୍ଡା କିଛି ବି ସ୍ପଷ୍ଟୀକରଣ କରିନାହାନ୍ତି। ଅଧିକାଂଶ ସମୟରେ ଅସୀମା ପଣ୍ଡା କାହିଁକି ଏକା ରହୁଛନ୍ତି, କାହିଁକି ସେ ଦ୍ୱିତୀୟ ବିବାହ କରୁନାହାନ୍ତି, ଏହାକୁ ନେଇ ସବୁଠି ପ୍ରଶ୍ନ ଉଠିଥାଏ। ତାଙ୍କର ବାହାଘରକୁ ନେଇ ଅଧିକାଂଶ ସମୟରେ ଚର୍ଚ୍ଚାର ବିଷୟ ପାଲଟିଥାଏ। କିନ୍ତୁ ବନ୍ଧୁଗଣ, ଆମେ ଆପଣମାନଙ୍କୁ ଜଣାଇ ରଖୁଛୁ କି ଅସୀମା ପଣ୍ଡା ଏ ସମ୍ପର୍କରେ କିଛି ବି ସ୍ପଷ୍ଟ ଭାବରେ ଜଣାଇ ନାହାନ୍ତି ସେ ଦ୍ୱିତୀୟ ବିବାହ କରିବେ କି ନାହିଁ। ସୋସିଆଲ ମିଡ଼ିଆରେ ଯାହା ସବୁ ଚର୍ଚ୍ଚା ଚାଲିଛି, ତାହା ସମ୍ପୂର୍ଣ୍ଣ ଭାବରେ ଗୁଜବ ଅଟେ।